ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 13 ଜୁନ୍ ଶନିବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ନ୍ୟୁଜ୍ ରହିଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେସ୍ କନଫରେନ୍ସରେ ଅନେକ ବଡ଼ ବଡ଼ ଘୋଷଣା କରାଯାଇଛି। ସରକାରର ସୁଶାସନ, ବିକାଶ ଓ ସ୍ୱଚ୍ଛତାକୁ ମୁଖ୍ୟ ଲକ୍ଷ୍ୟ କରି କାମ କରୁଥିବା କହିଛନ୍ତି। ସୁଭଦ୍ରା ଯୋଜନା, କୃଷକ କଲ୍ୟାଣ, ଚାକିରି ସୃଷ୍ଟି ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ସରକାରଙ୍କ ବଡ଼ ସଫଳତା ଭାବେ ଉଲ୍ଲେଖ କରିଛନ୍ତି। ସରକାରୀ ଚାକିରି ନିଯୁକ୍ତି ଜାରି ରହିବ ଏବଂ ଓଡ଼ିଶାକୁ 2036 ସୁଦ୍ଧା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ସୌରଶକ୍ତି କ୍ଷେତ୍ରରେ ଆସିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସୁଖଦେଇପୁର ଗାଁରେ ଆରମ୍ଭ ହୋଇଛି ଓଡ଼ିଶାର ପ୍ରଥମ ବୃହତ୍ ସୌରଶକ୍ତି ପ୍ରକଳ୍ପ। ଯୁବ ଉଦ୍ୟୋଗୀ କିଷାନ କୁମାର ରଥଙ୍କ ଉଦ୍ୟମରେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ସୋଲାର ପ୍ଲାଣ୍ଟ ପ୍ରତି ଘଣ୍ଟା ପ୍ରାୟ 2.6 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିପାରିବ। ଉତ୍ପାଦିତ ବିଦ୍ୟୁତକୁ ୟୁନିଟ୍ ପିଛା 4 ଟଙ୍କା 40 ପଇସା ଦରରେ ବିକ୍ରି କରାଯିବ ବୋଲି ଚୁକ୍ତି ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଅଞ୍ଚଳର ବିଦ୍ୟୁତ୍ ଅଭାବ ଦୂର ହେବା ସହ ସବୁଜ ଶକ୍ତିକୁ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର ରହିଛି, ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଦୁର୍ନୀତି ରୋକିବାକୁ କଡ଼ା ପଦକ୍ଷେପ। ଭିଜିଲାନ୍ସ ବିଭାଗକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। 16 ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାକୁ ଦୁର୍ନୀତିମୁକ୍ତ କରିବାକୁ ଚିଠି। ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାରର ଅନିୟମିତତା, ଦୁର୍ନୀତି କିମ୍ବା ଅନଧିକୃତ ପ୍ରଭାବକୁ ରୋକିବା ପାଇଁ ଚିଠି ଲେଖି ଭିଜିଲାନ୍ସର ହସ୍ତକ୍ଷେପ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର ରହିଛି, ଇରାନ ଉପରେ ବଡ଼ ହମଲାର ଧମକ ପାଇଁ କେଇ ଘଣ୍ଟା ପରେ ୟୁଟର୍ନ ମାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁଣ୍ଡ ନୁଆଁଉଛି ଆମେରିକା। ଟ୍ରମ୍ପ ମାରିଲେ ୟୁଟର୍ନ, ଧମକ ଦେଇ ବଦଳିଗଲା ସ୍ୱର। ଟ୍ରମ୍ପଙ୍କ ଦାବିକୁ ଖାରଜ କରିଦେଇଛି ତେହେରାନ। ଇରାନ କହିଛି, ଚୁକ୍ତି ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ପରବର୍ତ୍ତୀ ଖବର ରହିଛି, ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ପରଲୋକ। 76 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉଚ୍ଚ ରକ୍ତଚାପ ଓ ମଧୁମେହ ଭଳି ଏକାଧିକ ରୋଗରେ ପୀଡ଼ିତ ଥିଲେ ଗମାଙ୍ଗ। ଦେହ ଅସୁସ୍ଥ ଥିବାରୁ ପ୍ରଥମେ ଏମ୍ସ ଓ ପରେ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଥିଲା। ଆଜି ଭୋର ସମୟରେ ଏସ୍ସିବି ରାମମୂର୍ତ୍ତି ଗମାଙ୍ଗଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ସ୍ୱାଧୀନତାର ଦୀର୍ଘ ଦୀର୍ଘ ବର୍ଷ ପରେ ବି ଗାଁରେ ବିକାଶ ଅପହଞ୍ଚ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର କେତକୀଝର ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗାଁରେ 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ, ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ଜୀବନ କାଟୁଛନ୍ତି। ବର୍ଷେ ହେବ ପାଇପ୍ ବିଛାଯାଇଛି, ହେଲେ ପାଣି ଯୋଗାଣ ହେଇନାହିଁ। ଭଲ ରାସ୍ତାଟି ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ପରବର୍ତ୍ତୀ ଖବର ରହିଛି, 2 ଦିନ କମିଲା, ଆଜି ପୁଣି ବଢ଼ିଲା। ଲଗାତାର 2 ଦିନ ହ୍ରାସ ପାଇବା ପରେ ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା ବୃଦ୍ଧି। 24 କ୍ୟାରେଟ୍ ସୁନା ଦର 1,48,850 ଟଙ୍କା। 22 କ୍ୟାରେଟ୍ ସୁନା ଦର 2700 ଟଙ୍କା ବୃଦ୍ଧି ପାଇ ହେଲା 1,36,200 ଟଙ୍କା। ରୂପା ବି କିଲୋ ପିଛା 5000 ଟଙ୍କା ବଢ଼ିଲା। ପରବର୍ତ୍ତୀ ଖବର ରହିଛି, ଆଜିଠୁ ରାଜ୍ୟରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ଆହୁରି ମାଗଣା ଚାଉଳ ମିଳିବ। ପୂର୍ବରୁ ସେମାନଙ୍କୁ 5 କେଜି ମାଗଣା ଚାଉଳ ମିଳୁଥିବା ବେଳେ ଏବେ 10 କେଜି ମିଳିବ। ରାଜ୍ୟରେ ବିଜେପି ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର ରହିଛି, ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି କେଜିରୁ ପିଜି ହେବ ସମ୍ପୂର୍ଣ୍ଣ ଦେୟମୁକ୍ତ। ପାଠପଢ଼ା ନିମନ୍ତେ ଖର୍ଚ୍ଚର ବୋଝ ଆଉ କାହା କାନ୍ଧରେ ପଡ଼ିବ ନାହିଁ। ଆଜି ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ କିଛି ଦିନ ହେବ ଲାଗି ରହିଛି ଭତ୍ତା ସମସ୍ୟା। ଭତ୍ତା ଟଙ୍କା ନ ପାଇ କଲବଲ ହେଉଛନ୍ତି ବୃଦ୍ଧବୃଦ୍ଧା। ତେବେ ଭତ୍ତା ବିଳମ୍ବର କାରଣ କହି ଏଥିସହ 3 ମାସର ଭତ୍ତା ଏକସଙ୍ଗେ ମିଳିବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଛୁଇଁଲା ମୌସୁମୀ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ରାଜ୍ୟରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ଉତ୍ତର ଓଡ଼ିଶା ପଟୁ ରାଜ୍ୟରେ ମୌସୁମୀ ପ୍ରବେଶ କରିଛି। ରଜ ପୂର୍ବରୁ ଓଡ଼ିଶାରେ ପ୍ରବେଶ କଲା ମୌସୁମୀ। ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ଛୁଇଁଛି ମୌସୁମୀ। ପରବର୍ତ୍ତୀ ଖବର ରହିଛି, ମହାପ୍ରଭୁ କାହାର ଗର୍ବ ସହିନାହାନ୍ତି। ଯିଏ ବି ମହାପ୍ରଭୁଙ୍କ ସହ ଲାଗିଛନ୍ତି, ତା ଫଳ ସିଏ ଭୋଗିଛନ୍ତି। ଇସ୍କନ ଅଦିନିଆ ରଥଯାତ୍ରା କରି ସନାତନ ଧର୍ମର ବ୍ୟତିକ୍ରମ କରୁଛି, ଯାହାର ପରିଣାମ ସିଏ ଭୋଗିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର ରହିଛି, ନୟାଗଡ଼ ବିଡିଓ ଶରତ କୁମାର ମଲ୍ଲିକଙ୍କ ଗାଡ଼ି ଉପରକୁ ଦୁର୍ବୃତ୍ତମାନେ ଆକ୍ରମଣ କରୁଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏକ ସରକାରୀ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ।
ନଛିପୁର ନିକଟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଗାଡ଼ି ଉପରକୁ ଟେକାପଥର ମାଡ଼ କରିଥିଲେ। ଏହି ଆକ୍ରମଣରେ ବିଡିଓ ସୁରକ୍ଷିତ ଥିବାବେଳେ ତାଙ୍କ ଡ୍ରାଇଭର ଆହତ ହୋଇଥିବା ଏବଂ ଗାଡ଼ିର କ୍ଷତି ହୋଇଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ପରବର୍ତ୍ତୀ ଖବର ରହିଛି, ରାଜଧାନୀର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। କବାଟ ଭାଙ୍ଗିଲେନି କି ଝରକା ତାଡ଼ିଲେନି, ଛାତ ଉପରେ ଟେରେସ୍ ଚଢ଼ି ଘରକୁ ପଶି ଲୁଟିନେଲେ 15 ଲକ୍ଷ ଟଙ୍କାର ଗହଣା। ଖଣ୍ଡଗିରି କୋଲଥିଆ ଅଞ୍ଚଳରେ ଘଟିଛି ଏହି ଘଟଣା। ପରବର୍ତ୍ତୀ ଖବର ରହିଛି, ବ୍ରାହ୍ମଣୀ ନଦୀରେ ବଡ଼ ଅଘଟଣ। ଝଡ଼ ତୋଫାନରେ ଓଲଟିଲା ମାଛଧରା ଡଙ୍ଗା, ଦୁଇ ନିଖୋଜ। ଗତକାଲି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ମାଛ ଧରିବା ପାଇଁ ଅନୁଗୁଳ ଜିଲ୍ଲା ଖମାର ଥାନା ନାଣ୍ଡିଝରି ଗ୍ରାମ କିଛି ଯୁବକ ଯାଇଥିଲେ। ହଠାତ୍ ଝଡ଼ ତୋଫାନ ହେବାରୁ ନଦୀ ମଝିରେ ଡଙ୍ଗା ଓଲଟି ପଡ଼ିଥିଲା। କୌଶଳ କରି କିଛି ଯୁବକ କୂଳକୁ ଫେରି ଆସିଥିବା ବେଳେ ଅନିଲ ଜାମୁଣ୍ଡା ଓ ଅନ୍ୟ ଜଣେ ଯୁବକଙ୍କର ପତ୍ତା ମିଳିନଥିଲା। ପରିବାର ଲୋକେ ଖୋଜାଖୋଜି ପରେ ସେ ନ ମିଳିବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ମଧ୍ୟ ଗତକାଲି ରାତିରୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ପରବର୍ତ୍ତୀ ଖବର ରହିଛି, ବିଚ୍ ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ବର୍ତ୍ତିଗଲେ ଡ୍ରାଇଭର, ହେଲେ ଟ୍ରକ୍ ଜଳି ଚୁରମାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ମଙ୍ଗୁଳି ଛକ NH 16 ରାସ୍ତା ଉପରେ। ରାଜପଥ ଉପରେ ଛିଡ଼ା ହୋଇଥିବା ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରକଟି ଉତ୍ତରପ୍ରଦେଶରୁ କାର୍ବାଇଡ୍ ପାଉଡର ନେଇ ତାଳଚେର ଯାଉଥିଲା। ହେଲେ ଟ୍ରକ୍ ଡ୍ରାଇଭର ଗାଡ଼ି ରଖି କେଉଁଆଡ଼େ ଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଡିଆ ଗାଁରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଲାଗିଲା ନିଆଁ। ନିଆଁ ଲାଗି ଜିତେନ୍ଦ୍ର ପଣ୍ଡା ଗୁରୁତର। ଗୁରୁତର ଜିତେନ୍ଦ୍ର ପଣ୍ଡାଙ୍କୁ ପ୍ରଥମେ କୁଜଙ୍ଗ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜିତେନ୍ଦ୍ରଙ୍କ ଘର ଯାଜପୁର ହୋଇଥିବା ବେଳେ ସେ ପାରାଦୀପ ବାଲିଡିଆ ଗାଁରେ ଭଡ଼ା ଘରେ ରହୁଥିଲେ। ପରବର୍ତ୍ତୀ ଖବର ରହିଛି, ସାମ୍ବାଦିକମାନଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଏକ କାର୍ଯ୍ୟକ୍ରମରେ ଓଡ଼ିଶାର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଅନେକ ଦାବି ଉଠାଯାଇଛି। ଏଥିରେ ଅବସରପ୍ରାପ୍ତ ସାମ୍ବାଦିକ ପାଇଁ ପେନ୍ସନ୍ ବ୍ୟବସ୍ଥା, କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଆକ୍ରେଡିଟେସନ୍ ବ୍ୟବସ୍ଥାର ଉନ୍ନତି ଭଳି ପ୍ରମୁଖ ଦାବି ସାମିଲ ରହିଛି। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ତାଙ୍କ ସରକାର ସେବା, ସୁଶାସନ ଓ ବିକାଶର ନୀତି କାର୍ଯ୍ୟ କରୁଛି। ସେ କହିଛନ୍ତି, ଦୁର୍ନୀତି ବିରୋଧରେ କଠୋର ପଦକ୍ଷେପ ନିଆଯାଉଛି ଏବଂ ସାମ୍ବାଦିକଙ୍କ ଦାବି ଉପରେ ସରକାର ଗୁରୁତ୍ୱ ସହ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତା ଭିଡ଼ରୁ ମିଳିବ ମୁକ୍ତି। ମାତ୍ର 10 ମିନିଟରେ ସିଆର୍ପି ଛକରୁ ବାହାରି ଇନଫୋସିଟିରେ ପହଞ୍ଚି ହେବ। ବହୁ ପ୍ରତୀକ୍ଷିତ ଏକାମ୍ର କାନନରୁ ORC ଯାଏ ନୂଆ ରାସ୍ତା ଆଜି ଉଦ୍ଘାଟିତ ହୋଇଛି। ଆଇଏମ୍ରୁ ଇନଫୋସିଟି ମଧ୍ୟ ଦେଇ ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏହି ରାସ୍ତାକୁ ଉଦ୍ଘାଟନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟରେ ସରକାର 2 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ସେ କହିଛନ୍ତି, ସରକାର ଗଠନ ପରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ସ୍ଥାୟୀ ଚାକିରି ପୂରଣ କରାଯାଇଛି। କେବଳ ସରକାରୀ କ୍ଷେତ୍ରରେ ନୁହେଁ, ବେସରକାରୀ କ୍ଷେତ୍ରରେ ମଧ୍ୟ ରୋଜଗାର ସୁଯୋଗ ବୃଦ୍ଧି ପାଇଁ ସରକାର କାମ କରୁଛନ୍ତି। ଯୁବପିଢ଼ିଙ୍କୁ ଆତ୍ମନିର୍ଭର କରିବା ଏବଂ ରାଜ୍ୟର ବେରୋଜଗାରୀ ହ୍ରାସ କରିବା ପାଇଁ ହେଉଛି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।